ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦୁଃଖ ଏବଂ ଗୁହାରି ଶୁଣାଇବାରୁ ମିଳିଲା ଅକଥନୀୟ ଅତ୍ୟାଚାର। ଏଠି ପ୍ରଶ୍ନ ଉଠୁଛି, ପାର୍ବତୀଙ୍କୁ କେବେ ମିଳିବ ନ୍ୟାୟ? ଦୁଇ ଦୁଇ ଥର ତାଙ୍କ ଉପରେ ଆକ୍ରମଣ କରାଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଏହାକୁ ନେଇ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠୁଛି। ତେବେ ନ୍ୟୁଜ୍ 7 ଦାବି କରୁଛି ଯେ ପାର୍ବତୀଙ୍କୁ ନ୍ୟାୟ ମିଳୁ।
ମୋଦିଙ୍କୁ ଚିଠି ଦେଇ ଦୁଃଖ ଜଣାଇଲେ, ଏହା ହିଁ ଏହି ମହିଳାଙ୍କ ପାଇଁ ହେଲା କାଳ। ଆକ୍ରମଣକାରୀ ଆହୁରି ରାଗ ଏବଂ ଆକ୍ରୋଶ ସୁଝାଇବାକୁ ଯାଇ ତାଙ୍କୁ ପୁଣି ମାଡ଼ ମାରିଛନ୍ତି, ଆକ୍ରମଣ କରିଛନ୍ତି, କିନ୍ତୁ ପୋଲିସ ପ୍ରଶାସନ ଚୁପ୍ ବସିଛି। ତେଣୁ ଏହି ଘଟଣାକୁ ନେଇ ଏବେ ଯେତିକି ଚର୍ଚ୍ଚା ହେଉଛି, ସେମିତି ଢେର ସାରା ପ୍ରଶ୍ନ ଉଠିଛି। ମୋଦିଙ୍କ ଗସ୍ତ ବେଳେ ରାସ୍ତାକଡ଼ରେ ଦରଖାସ୍ତ ଧରି ଠିଆ ହୋଇଥିବା ଜଗତସିଂପୁର ଅଞ୍ଚଳର ବୃଦ୍ଧାଙ୍କଠାରୁ ମୋଦି ହାତ ବଢ଼ାଇ ଦରଖାସ୍ତ ନେବା ପରେ ବେଶ ଚର୍ଚ୍ଚାକୁ ଆସିଥିଲେ ଏହି ମହିଳା। ଏହାପରେ ନ୍ୟୁଜ୍ 7 ଖୋଜିଥିଲା ମୋଦିଙ୍କୁ ଚିଠି ଦେଇଥିବା ମହିଳା କିଏ। ଖୋଜି ଖୋଜି ନ୍ୟୁଜ୍ 7 ପହଞ୍ଚିଥିଲା କାଳିକୁଦ ଗାଁରେ। ତାପରେ ସାମ୍ନାକୁ ଆସିଥିଲା ପୁରା ଘଟଣା। ସେଇ ମହିଳା ଜଣକ ହେଉଛନ୍ତି କାଳିକୁଦ ଗାଁର ପାର୍ବତୀ ସାସମଲ। ମୋଦି ଯିବାର କେଇ ଘଣ୍ଟା ପରେ ତାଙ୍କ ଉପରେ ସେଇ ଚିଠିକୁ ନେଇ ହୋଇଥିଲା ଆକ୍ରମଣ। ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ପାର୍ବତୀ ସାସମଲ। ଏହି ଘଟଣା ଉପରେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ତେବେ ପୋଲିସ କାହିଁକି ତାଙ୍କ ଅଭିଯୋଗକୁ ପ୍ରଥମରୁ ଗ୍ରହଣ କଲା ନାହିଁ? ତାଙ୍କ ଉପରେ ଦୁଇ ଦୁଇ ଥର ଆକ୍ରମଣ ହୋଇଥିଲେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଶେଷରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଦେବା ଯାଏଁ କଥା ଗଲା, କିନ୍ତୁ ମୋଦିଙ୍କୁ ଚିଠି ଦେବା ପରେ ତାଙ୍କ ଦୁଃଖ ଦୂର ହୋଇଛି କି? ମୋଦିଙ୍କୁ ଚିଠି ଦେବା ପରେ ବି ତାଙ୍କ ଉପରେ ପୁଣି ଆକ୍ରମଣ ହୋଇଛି। ତଥାପି ଆକ୍ରମଣକାରୀଙ୍କୁ କାହିଁକି ଘଣ୍ଟ ଘୋଡାଉଛି ପୋଲିସ? ଏ ସମ୍ପର୍କରେ ଆମେ ଏରସମା ଥାନା ଆଇଆଇସିଙ୍କ ସହ ଯୋଗାଯୋଗ କରିଥିଲୁ। କଣ ଥିଲା ତାଙ୍କ ଉତ୍ତର ଶୁଣନ୍ତୁ।
ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଇଛି। ସମସ୍ତେ ସାମାନ୍ୟ ଆହତ ହୋଇଛନ୍ତି ଦୁଇ ଗୋଷ୍ଠୀରେ। ଆଙ୍କର କିଛି ଗ୍ରୁପର 4-5 ଜଣ ଆହତ ହୋଇଛନ୍ତି, ସେଇ ଗ୍ରୁପର ମଧ୍ୟ 4-5 ଜଣ ମାଇନର ଇଞ୍ଜୁରି ଅଛି। ସେଇ ସଂକ୍ରାନ୍ତରେ ଦିଟା କେସ୍ ଅଛି। ପର୍ଟିକୁଲାର ପାର୍ବତୀ ସାମଲ କି ଆମେ ଚିହ୍ନୁ, ସେ କେବେ ଥାନାକୁ ଆସି ରିପୋର୍ଟ କରିନାହାନ୍ତି। ଦି ଗ୍ରୁପ ଭିତରେ ଗଣ୍ଡଗୋଳ ହେଲା ପରେ ଦିଟା ରିପୋର୍ଟ ହେଇଥିଲା, ଦିଟା ରିପୋର୍ଟ ଦିଟା ଆମର କେସ୍ ହେଇଛି ଆଉ ତଦନ୍ତ ଚାଲିଛି।
ସାଂଘାତିକ ଯେ ଏବେ ଭୟରେ ଅଛନ୍ତି ପରିବାର ଲୋକେ। ପୁଣି ମାଡ଼ ଏବଂ ଆକ୍ରମଣ ଭୟରେ ତାଙ୍କ ପରିବାର ଲୋକ ଘରୁ ପଦାକୁ ବାହାରି ପାରୁନାହାନ୍ତି। ଏହି ଘଟଣାରେ ପଦକ୍ଷେପ ନିଆଯିବ ବୋଲି ଏସ୍ପି କହିଛନ୍ତି। ତେବେ କାହା ପ୍ରଶ୍ରୟରେ ଆକ୍ରମଣକାରୀ ଏଭଳି କାଣ୍ଡ କରୁଛନ୍ତି, ଏସବୁକୁ ନେଇ ଅନେକ ପ୍ରଶ୍ନ ଉଠିଥିବା ବେଳେ ପାର୍ବତୀ ସାସମଲଙ୍କ ପାଇଁ ନ୍ୟୁଜ୍ 7 ଦାବି କରୁଛି ନ୍ୟାୟ। ଜଗତସିଂହପୁର ମନୋଜ।